ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଇ ନନି।
ହଁ।
ଇହାଦେ ଆମର ବଲାଙ୍ଗୀରରୁ ଆମର ଦାଦା ଜଣେ ଟିକୁ ରାଉତ।
ହଇ।
ସବୁବେଳେ ଯେନ୍ ଭିଡ଼ିଓ ଛାଣା ଯାଏସି, ଫାଷ୍ଟ କମେଣ୍ଟ ଆସସି।
ହଁ।
ଆମର ଗୋଟେ ବହୁତ ବଡ଼ ୟୁଟ୍ୟୁବ ଫ୍ରେଣ୍ଡ, ସମ୍ମାନ ରକ୍ଷା କରି କରି ଆମକୁ ଦେଖିବା ପାଇଁ ଏତେ ଦୂରକେ କଷ୍ଟ କରି କରି ଆସିଲେ ଆଉ କିଛି ଟଙ୍କା ଅର୍ପଣ କଲେ ଆଉ ବସ୍ତ୍ରଟେ ପ୍ରଦାନ କଲେ।
ହଁ।
ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ।
ଦାନ। ହଁ।
ସେ ଟିକୁ ରାଉତର ଚଲାବାଟରେ ସେଇ ବାବା ବିଶ୍ୱକର୍ମା ସଦା ସର୍ବଦା ମଙ୍ଗଳମୟ କରନ୍ତୁ ଏକବାର।
ହରି ବୋଲ।
ଆମର ଯେନ୍କି CRPF ଆଉ ଆମର ICI ଦୁହେଁ ବନ୍ଧୁ ହେଇକରି ଆଇସନ୍ ଆଉ ସେମାନେ କଥାଟା ପଚାରିଥିଲେ। ସାତଟା କାଣ୍ଡ ରାମାୟଣର କଥାଟି ଇହାଦେ କହିଲି।
ସାତଟା କାଣ୍ଡରେ ସାତଟା ରାଣ୍ଡ ବୋଇଲେ ସେ ସାତଟା କାଣ୍ଡ କେନ୍ କେନ୍ଟା, ସେ ସାତଟା ରାଣ୍ଡ କେନ୍ କେନ୍ଟା, ଆର କେନ୍ କାଣ୍ଡରେ କେନ୍ ରାଣ୍ଡ ହେଲା, ସେ ରାଣ୍ଡ ଲାଗି କାଣ୍ଡ ହେଲା କି କାଣ୍ଡ ଲାଗି ରାଣ୍ଡ ହେଲା, ସେ କଥା।
ହଁ, ବୁଝିକରି କହମା।
ହଇ ଗୋ।
ତ ଇଟା ହସବାର କଥା ନାଇଁ କି ଗିଜରବାର କଥା ନାଇଁ।
ହଁ।
ଖାଲି ଏମିତି ଖୁସୁର ମୁସୁର।
ଆମର ଭାଷାରେ, ଆମର ଗଇଁଲିଆ ଭାଷାରେ ରାଣ୍ଡ ବୋଲେ ଖରାପ ଶବ୍ଦ ହେଉଛି।
ହଁ।
କିନ୍ତୁ ସାହିତ୍ୟିକ ଭାଷାରେ ରାଣ୍ଡ ବୋଇଲେ ବିଧବା ନାରୀକୁ ରାଣ୍ଡ ବୋଲିକରି କୁହାଯାଏ।
ହଇ ଗୋ।
ଯିଏ ଯଦି ବିଧବା ନାରୀ ହେଇଥିବେ, ତାକୁ ଆମର ଓଡ଼ିଆ ଭାଷାରେ ରାଣ୍ଡ କୁହାଯାଏ।
ହଁ। କୁହାଯାଏ।
ରାମାୟଣ ହଉଛି ସାତଟା କାଣ୍ଡ।
ହଁ ହଁ।
ସାତଟା କାଣ୍ଡରେ ସାତଟା ରାଣ୍ଡ।
ହଇ ଗୋ।
ସାତଟା ନାରୀ ପାଇଁ ହିଁ ସାତଟା କାଣ୍ଡ ହେଇଛି।
ହଁ ହଁ।
ତ କେନ୍ କାଣ୍ଡରେ କେନ୍ ନାରୀ ରହିଥିବେ?
ହଇ ଗୋ।
ଆଉ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ, ରାମାୟଣ ରସ କଥା କର ହେ ଶ୍ରବଣ ଆହେ ଜନ। ଆଗ ଆଦ୍ୟ କାଣ୍ଡ ନାମ କଥା ଶୁଣ ଦେଇ ମନ ଆହେ ମନ।
ହଁ ହଁ।
ଆଗ ତାଡ଼କା ଯେ ରାଣ୍ଡ ରହି ଥିଲା ସେହି ପୁଣ ଆହେ ଜନ। ପ୍ରଥମରେ ଆଦ୍ୟ କାଣ୍ଡ ଆସେ।
ହଁ ହଁ ହଁ।
ତାଡ଼କା ରାକ୍ଷସୀ ସବୁ ଋଷି ମୁନି ମାନଙ୍କର ତପସ୍ୟା ଭଙ୍ଗ କରୁଥିଲେ।
ହଁ ହଁ।
ତ ତାଡ଼କା ରାକ୍ଷସୀଙ୍କର ପାଇଁ ହିଁ ପ୍ରଥମରେ ଆଦ୍ୟ କାଣ୍ଡ ଆରମ୍ଭ।
ହଁ ହଁ।
ବୁଝିପାରୁଛ?
ହଁ।
ତାପରେ ଆସିଲା, ଆଦ୍ୟ କାଣ୍ଡରୁ ଆସିଗଲା
ଆଦ୍ୟ କାଣ୍ଡରୁ ଅଯୋଧ୍ୟା।
ଅଯୋଧ୍ୟା କାଣ୍ଡ। ଆଗ ଅଯୋଧ୍ୟା କାଣ୍ଡର କଥା କର ହେ ଶ୍ରବଣ ସେ ଶ୍ରବଣ। ଆଗ ମନ୍ଥରା ବଳିନ ଦେଖ, ସେହି ନାରୀ ନାମ ଶୁଣ ଶୁଣ। ସକାଳ ପାଇଲା ମାତ୍ରକେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା
ରାଜା ହେଇଥିତେ।
ତ ଏଇ କଥାକେ ମନ୍ଥରା ଯାଇକରି ହୁଚୁଚେଇ ଦେଲା କୈକେୟୀକେ। ହଏ କୈକେୟୀ, ଇ ରାମ ତ ସକାଳ ପାଇଲେ ରାଜା ହେବେ।
ସକାଳ ବେଲେ ରାମ ରାଜା।
ହଁ।
ରାମଙ୍କର ମା କୌଶଲ୍ୟା ରାଜମାତା ହେବେ।
ତମେ
ଆଉ ତମେ କାଁ କରିବ?
ତମେ ଦାସୀ ପରି ଖଟବ।
ଯେତେବେଳେ ଦାସୀ ହେଇକି ରହିବ ବୋଲିକରି ଯେତେବେଳେ ମନ୍ଥରା ହୁଚୁଚେଇ ଦେଇଛି, ସାଙ୍ଗେ ସାଙ୍ଗେ ରାତ୍ରିରେ ଯାଇକରି ରାଜା ଦଶରଥଙ୍କୁ ମନ୍ଥରା ଛଳନାରେ ରାଜା ଦଶରଥଙ୍କୁ କୈକେୟୀ ଦୁଇଟା ବର ମାଗିଲେ।
ହଁ ହଁ। ହଇ। ହଁ। ମାଙ୍ଗଲେ ଗୋ।
ରାଜା ସତ୍ୟ କଲେ ଯେତେବେଳେ, କୈକେୟୀ କାଁ ବେଳେ ଜାଣିଛ? ତମର ବଡ଼ ପୁଅ ରାମଚନ୍ଦ୍ର ବନବାସ ଯାଉ, ମୋର ସାନ ପୁଅ ଭରତ ଏ ଦେଶେ ରାଜା ହବ।
କାଣା କହିଲେ?
ତ ଅଯୋଧ୍ୟା କାଣ୍ଡରେ ରାଣ୍ଡ ଥିଲେ ମନ୍ଥରା।
ହଁ ହଁ।
ଅଯୋଧ୍ୟାରୁ ଆସିଗଲା ଅରଣ୍ୟ କାଣ୍ଡ।
ଅରଣ୍ୟ କାଣ୍ଡ।
ଆଗ ଅରଣ୍ୟ କାଣ୍ଡର କଥା କର ହେ ଶ୍ରବଣ ସେ ଶ୍ରବଣ।
ହଁ ହଁ।
ଆଗ ସୂର୍ପନଖା ବୋଲି ଦେଖ, ତାହାରି ଯେ ନାମ ସେହି ନାମ।
ଚନ୍ଦ୍ର ବନବାସ ଯାଇଛନ୍।
ହଇ ଗୋ।
କିଛି ଦିନ ରହିଲା ପରେ ପଞ୍ଚବଟୀ ବନରେ ବାସ କଲା ପରେ ରାବଣଙ୍କର ଭଉଣୀ ସୂର୍ପନଖା ଆସିଲେ।
ହୁଁ। ହୁଁ। ହଇ ଗୋ।
ଦେଖା ପେଲା।
ଇ ଅରଣ୍ୟରେ ମୋର୍ ସିବା ତ କିହେ ନେଇ ରହନ୍, ଏତେ ସୁନ୍ଦର ଦିବ୍ୟ ପୁରୁଷ ମାନେ ଇ ଅରଣ୍ୟରେ କେନ୍ତା ରହୁଛନ୍?
ନେଇ ରହନ୍। ହଁ ହଁ।
ତାଙ୍କର ରାମଚନ୍ଦ୍ରଙ୍କର ରୂପ ଯୌବନକେ ଦେଖିକରି ଦିନେ ରାକ୍ଷସୀ ସୂର୍ପନଖା
ପ୍ରେମ। ହଁ।
ହଁ।
ପ୍ରେମ ପାଇବା ପାଇଁ ଆତୁର ହେଲା। ତାର ବେଶଭୂଷାକେ ଅତି ସୌନ୍ଦର୍ଯ୍ୟ ସଜେଇ ହେଲା ଆଉ ରାମଙ୍କର ପାଖରେ ସେଇ
ହଇ ଗୋ।
ପଞ୍ଚବଟୀ ନେ ସୂର୍ପନଖା ରହୁଥିଲା କି ନି?
ହଁ।
ନଦୀର ବେଲ ନେ ଦେଖଲା ଯେ ମାନେ ପା ଗୋଟେ ଏ ଜିନି କେନି କେନ୍ତା କାହିଁ ରୋଜ
ହଇ।
ତ ସୂର୍ପନଖା ଆସିକରି ରାମଚନ୍ଦ୍ରକୁ ପ୍ରେମ ଭିକ୍ଷା ମାଗିଲେ।
ମାଗିଥିଲେ।
ରାମଚନ୍ଦ୍ର ନାସା କର୍ଣ୍ଣ ଛେଦି ଦେଇଥିଲେ, ସେ କଥା ବି ଲେଖିଥିଲେ ଆଜ୍ଞା।
ହଁ ହଁ,
ନାସା କର୍ଣ୍ଣ କେନ ପଡ଼ିଥିଲା?
ସେ ନା କାନ କାଟଲେ ହେଟା ପହଲା ଏଣ୍ଟ୍ରି କଲା ବେଲେ ଦେଇଥିଲେ ଗୋ।
ନାସା କେବଳ ବିଭୀଷଣ, କେବଳ କୁମ୍ଭକର୍ଣ୍ଣ, ରାବଣ ସମସ୍ତଙ୍କୁ ବଧ ହେଇଛି ରାମାୟଣରେ, ସୂର୍ପନଖାର ବଧ ନାହିଁ।
ହଁ, ନାଇଁ ହେବାର, ନାଇଁ ହେବାର।
ସୂର୍ପନଖା କେନ ଯାଇକି ରହିଥିଲେ, ତାଙ୍କର ନାସା କର୍ଣ୍ଣ କାଣା ହେଇଥିଲା?
କେନ ରହି? ହଁ,
ନାସା କର୍ଣ୍ଣ ନାନା ପୁରାଣରେ ନାନା ମତ, ମୁଇଁ ଯାହା ଜାଣିଛେ।
ନା ନା, ହଁ,
ତ ନାସା କର୍ଣ୍ଣ ଗୋଟେ ଆମର ଭାଷାରେ ବିନମୁଡ଼ି, ବିନମୁଡ଼ିରେ ପଡ଼ିକରି ସେଟା
ହଁ।
ଇନ୍ଦ୍ରଧନୁ।
ଇନ୍ଦ୍ରଧନୁ ତିଆରି ହେଇଥିଲା।
ଯେନ୍ ସାତଟା ରଙ୍ଗ ନି ଦିଶି କେ?
ହଇ ଗୋ। ହଁ।
କେ କେ ରଙ୍ଗ ଜାଣିଛ କେନ?
କେନ୍ କେନ୍ଟା?
ବାଘ ନିଶ ହନାଲା।
ବାଇଗଣୀ
ବାଘ ବାଘ ନିଶ ହେନ୍ତି ସାତଟା କଲର ଥିସି।
ସାତଟା ଅକ୍ଷରରେ ସାତଟା କଲର ତିଆରି ହେଲା।
ହଁ। ହଇ ଗୋ।
ତ ସମସ୍ତଙ୍କର ରାମାୟଣରେ ବଧ ହେଇ ସାରିଲା ପରେ ସୂର୍ପନଖା କିନକେ ଗଲେ ଜାଣିଛ?
ହଁ। କେନକେ ଗଲେ?
କେନକେ ଗଲେ?
ଅସୁରମାନଙ୍କର ଗୁରୁ ହଉଛି ନାଇଁ, ଅସୁରମାନଙ୍କର ଗୁରୁ ହଉଛନ୍
ଇ ବମ୍ବେ ଭାଗି ଯାଇଥିବା କେ ବଲସି।
ହଁ।
ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ ପାଶକେ ଯାଇକରି ସେ ଆଶ୍ରୟ ନେଇଥିଲେ।
ହଇ ଗୋ।
ଆଦ୍ୟ କାଣ୍ଡ ଗଲା, ଅଯୋଧ୍ୟା କାଣ୍ଡ ଗଲା, ଅରଣ୍ୟ କାଣ୍ଡ ଗଲା, ଇହାଦେ ଆସିଲା କିଷ୍କିନ୍ଧା କାଣ୍ଡ।
ଅରଣ୍ୟ କାଣ୍ଡ ବି ଗଲା। କିଷ୍କିନ୍ଧ୍ୟା।
କିଷ୍କିନ୍ଧା କାଣ୍ଡ ନା?
ହଁ।
ଆଗ କିଷ୍କିନ୍ଧା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ।
ହଁ ହଁ।
ଆଗ ସ୍ୱୟଂ ପ୍ରଭା ବୋଲି ଦେଖ ସେ ନାରୀର ନାମ, ଆହେ ନାମ। ଏ ଛି। ତ କିଷ୍କିନ୍ଧା କାଣ୍ଡରେ ସ୍ୱୟଂ ପ୍ରଭା ବୋଲିକ ଜଣେ ନାରୀଙ୍କର ପାଇଁ କାଣ୍ଡ ହେଇଥିଲା। ନନିଲ, କିଷ୍କିନ୍ଧା କାଣ୍ଡ ପରେ ପରେ ଆସିଲା କିନ୍ କାଣ୍ଡ? ସୁନ୍ଦରା କାଣ୍ଡ। ନନିଲ, ତ ସୁନ୍ଦରା କାଣ୍ଡରେ କାଣା ହେଲା? ରାବଣ ଯେତେବେଳେ ଚୋରି କରି କରି ନେଇଯାଇଛି, ପ୍ରଭୁ ଆଦେଶ ଦେଲେ ହନୁମାନଙ୍କୁ ଯେ ଅତି ଶୀଘ୍ର ମୋର ସୀତା ମାତାଙ୍କୁ ଖୋଜ ଖବର ଲଗାଯାଉ।
ହଇ ଗୋ। ହଁ।
ତ ହନୁମାନ ଖୋଜିବା ପାଇଁ ସମୁଦ୍ର ଉପରେ ଉଡ଼ି ଉଡ଼ି ଯାଉଛନ୍ତି।
ହଇ।
ଆଗ କେନ୍ କାଣ୍ଡ ପାଇଲି ଗୋ? ସୁନ୍ଦରା କାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ। ଆଗ ସିଙ୍ଗିକା ରାକ୍ଷସୀ ବୋଲି ଦେଖ ତାର ନାମ, ଆହେ ନାମ। ଯେତେବେଳେ ଉତ୍ତରା କାଣ୍ଡ ଆରମ୍ଭ ହେଲା, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ସମୁଦ୍ର ଡେଇଁ କରି ଯାଉଛନ୍ତି।
ହଁ।
ସମୁଦ୍ରରେ ଗଲା ସମୟରେ ଗୋଟେ ରାକ୍ଷସୀ ସମୁଦ୍ର କୂଳରୁ ବାହାରିଥିଲା।
ହଁ, ହନୁମାନ।
ଆଉ ଇ ସମୁଦ୍ରରେ ମୁଇଁ ଯାହାର ଛାୟା ଯଦି ମୋର ଉପରେ ପଡ଼ିଗଲା ବେଲେ ସେଟା ମୁଇଁ ଆହାର କରିଦେସି।
ହଁ।
ଆଜି ଇ ପିଲାଟେ ଯାଉଛି, ମୁଇଁ ତାଙ୍କୁ ନିହାତି ଭାବରେ ଖାଇବି ବୋଇଲେ। ତ ହନୁମାନ କହିଲେ, ମା, ମୁଇଁ ତୁମର ପୁଅ ସଙ୍ଗେ ସମାନ, ମତେ ଖାଇକରି ତମେ କେଡ଼େ ଅଛ, ମୁଇଁ କେଡ଼େ ଅଛ, ମତେ ଖାଇକରି ତମର ଉଦର ଶାନ୍ତି ନେଇ ହୁଏ, ମତେ ଛାଡ଼ି ଦିଅ, ମୋର କାର୍ଯ୍ୟରେ ମୁଇଁ ଯାଉଛେ।
ହଇ ଗୋ। ହଁ ହଁ। ହଇ।
ମା ସୀତାଙ୍କୁ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଆଦେଶରେ ମୁଇଁ ମା ସୀତାଙ୍କୁ ଖୋଜିବା ପାଇଁ ଯାଉଛେ। ତଥାପି ସିଙ୍ଗିକା ରାକ୍ଷସୀ ନେଇ ମାନିଲା।
ନେ ମାଲା ରାକ୍ଷସ।
ତାପରେ ଠିକ ଅଛି, ମୁଇଁ ତୋର ଗର୍ଭକେ ଯାଉଛେ ବୋଇଲେ ହନୁମାନ ସିଙ୍ଗିକା ରାକ୍ଷସୀ ତାର ଉଦରରେ ସମୀ ପକାଲେ।
ହଁ,
ଆକାରକେ ଯେତେବେଳେ ବଡ଼ କରିଦେଲେ, ଜାଣିପାରିଲେ ଯେ ଏଇଟା ପ୍ରଭୁଙ୍କର ଆଦେଶ ହେଲା ପରେ ଖୋଜିବା ପାଇଁ ଯାଉଛି, ତାର ବାଟ ଛାଣି ଦେଇଥିଲେ।
ହଁ।
ତ ଉତ୍ତରାକାଣ୍ଡରେ ସିଙ୍ଗିକା ରାକ୍ଷସୀ ଥିଲେ।
ହଁ ହଁ। ହଇ ଗୋ।
ତାପରେ ଆସିଲା
ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ତେନକେ ପଲେଇ ଆବାଲ।
ଲଙ୍କା କାଣ୍ଡ। ଆଗ ଲଙ୍କା କାଣ୍ଡ କଥା ଏକ କର ହେ ଶ୍ରବଣ, ସେ ଶ୍ରବଣ। ଏକ ସ୍ଥନୀ ନାରୀ ଦେଖ ତାହାରି ଯେ ନାମ ସେହି ନାମ। ଲଙ୍କା କଟକରେ ଯେତେବେଳେ ରାମଚନ୍ଦ୍ର ପହଞ୍ଚି ଯାଇଛନ୍ତି,
ହଁ।
ପହଞ୍ଚିଗଲେ।
ସେଇ ସମୟରେ ଲକ୍ଷ୍ମଣକୁ ଶକ୍ତି ଭେଦ ହେଲା। ଆଜ୍ଞା ଶକ୍ତି ଭେଦ ଏନ୍ତା ଏନ୍ତା ନାଇଁ କରୁଥିଲେ କାହିଁ ଆସିକରି ଶକ୍ତି ଭେଦ କେନ୍ତା କରି ଲକ୍ଷ୍ମଣକୁ ପାଇଥିଲା। ଟିଭି ସିରିଏଲରେ ଦେଖିଛ ଅଲଗା, ଆଉ ପୁରାଣ ପଢ଼ବାରଟା ଅଲଗା।
ହଁ। ଅଲଗା।
ପୁରାଣରେ ଅଲଗା ମତ ଦିଆଯାଏସି, ଆଉ ଟିଭି ସିରିଏଲରେ ଟିକେ ଅଧିକ ମିଷ୍ଟେକ୍ ଦିଆଯାଏସି।
ହଁ। ହଇ ଗୋ।
ପୁରାଣରେ ଲେଖା ହେଇଥିଲା, ଟିଭି ସିରିଏଲରେ ସମସ୍ତେ ଜାଣିଛନ୍ ଯେ ରାବଣ ଆସିକରି ଶକ୍ତି ଭେଦ ଲକ୍ଷ୍ମଣକୁ ଦେଇଛି,
ହଁ ହଁ।
ଇନ୍ଦ୍ରଜିତ ଟିଭି ସିରିଏଲ ଇନ୍ଦ୍ରଜିତ।
ଇନ୍ଦ୍ରଜିତ ଦେଇଛି। କିନ୍ତୁ ରାମାୟଣ ପୁରାଣରେ ପ୍ରମାଣ ଅଛି ଯେ ନିଜେ ରାବଣ ଆସିକରି ଶକ୍ତି ଭେଦ ମାରିଛି।
ହଇ। ହଁ ହଁ।
ଲକ୍ଷ୍ମଣ କେ କେ ଶକ୍ତି ଭେଦ, ସେ ଶକ୍ତିର ନା ଜାଣିଛ ଆଜ୍ଞା?
ହଁ,
ଏକାଗ୍ନି ଶକ୍ତି, କେବଳ ରାବଣ ଛଡା ସେ ଶକ୍ତି ଦୁସରା ଲୋକ ପ୍ରାପ୍ତି नहीं है।
କାହା କିଏ ଧରି ନାଇପାରେ। ଟିଭି ସିରିଏଲରେ ଇନ୍ଦ୍ରଜିତ ମାରିଛି। ରାବଣର ସ୍ପଷ୍ଟ ଭାବେ ଲେଖା ହେଇଛି ପୁରାଣରେ ଯେ ରାବଣ ଆସିକରି ଶକ୍ତି ଭେଦ ଶର ମାରିଛି।
ଏକାଗ୍ନି ଶକ୍ତି ଲକ୍ଷ୍ମଣ କେ ମାର ଆର
ଯେତେବେଳେ ଶକ୍ତି ଭେଦ ଶର ପ୍ରୟୋଗ କରିଛେ, ସକାଳ ପାଇଲା ମାତ୍ରକେ ଲକ୍ଷ୍ମଣଙ୍କର ମୃତ୍ୟୁ ହେବାର ଥିଲା।
ହୁଁ।
ତ ସାଙ୍ଗେ ସାଙ୍ଗ ଜାମ୍ବବ ମନ୍ତ୍ରୀ ଖଡ଼ି ପାଞ୍ଜି ଦେଖିଲେ ଆଉ କହିଲେ, ବିଶଲ୍ୟା କରଣୀ ଏକ ସ୍ଥନୀ ନାରୀର କ୍ଷୀର ଯଦି ଆଣିବେ ତ ଲକ୍ଷ୍ମଣ ବଞ୍ଚବେ,
ହଇ। ହଁ। କ୍ଷୀର।
ବଚେ ନେଲେ ନାଇଁ।
ହଁ ହଁ।
ନହେଲେ ନେଇ ବଞ୍ଚନ୍।
ନେଇ ବଛେ।
ତ ଏକ ସ୍ଥନୀ ନାରୀର କ୍ଷୀର କିଏ ଥିଲା?
କେ ଗୋ?
ଏକ ନାରୀ ଗୋଟେ ଥିଲା।
ଏକ ସ୍ଥନୀ ନାରୀ ଜଣେ ଥିଲେ, ତାଙ୍କର କ୍ଷୀର ଆଣିଲେ, ଗନ୍ଧମାର୍ଦ୍ଦନ ପର୍ବତକେ ଉଠେଇ କରି ଆଣିଥିଲେ ହନୁମାନ, ବିଶଲ୍ୟା କରଣୀ ଆଣିଲେ ଆଉ ଲକ୍ଷ୍ମଣକୁ ଶକ୍ତି ଭେଦରୁ ବଞ୍ଚାଇଲେ।
ହଁ ହଁ। ହଁ ହଁ। ହଇ ଗୋ।
ତ ଲଙ୍କା କାଣ୍ଡରେ ଏକ ସ୍ଥନୀ ନାରୀ ରାଣ୍ଡ ଥିଲେ।
ହଁ।
ତାପରେ ଲାଷ୍ଟ ଆସିଲା କେନ୍ କାଣ୍ଡ?
ଲଙ୍କା କାଣ୍ଡ ତ ସରିଲା ବେଲେ ସେ ଉତ୍ତରାଖଣ୍ଡ ଆସୁଥିବା ତ।
ଆଗ ଉତ୍ତରାକାଣ୍ଡର କଥା କର ହେ ଶ୍ରବଣ, ସେ ଶ୍ରବଣ। ଆଗ ଧୁବା ଏକ ରହୁଥିଲା, ଶୁଣ ଦେଇ ମନ ଆହେ ମନ। ଦିନେ ମା ସୀତା ବୁଲବା ପାଇଁ ସଖୀ ସଙ୍ଗେ ଯାଇଥିଲେ ଅରଣ୍ୟକୁ।
ହଁ।
ଗୋଟେ ଶୁଆ ଶାରୀକେ ବାନ୍ଧି କରି ଆଣିଲେ।
ହଇ ଗୋ।
ଶୁଆ ଶାରୀ ସବୁବେଳେ ରାମ ଏବଂ ସୀତାଙ୍କର କଥା କହୁଛି।
ହଁ ହଁ।
ରାମ ସୀତା ମିଲନ ନେଇ ହେବାର ପର୍ଯ୍ୟନ୍ତ ତୁମେ ମୋର ସାଙ୍ଗେ ଥିବ।
ହଁ।
ତ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଇ।
ତ ଶୁଆକୁ ଛାଡ଼ିଦେଲେ ମା ସୀତା ଆଉ ଶାରୀକୁ ଘରେ ରଖି ପକାଇଲେ।
ହଁ। ରଖି ପକାଲେ।
ତ ସେଇ ସମୟରେ ଯେତେବେଳେ ସ୍ତ୍ରୀ ପୁରୁଷକୁ ମା ସୀତା ଭିନ୍ନ ଭିନ୍ନ କରିଦେଇଛନ୍ତି, ଶାରୀ କ୍ରୋଧରେ ଜର ଜର ହେଇଗଲା ଆଉ ଅଭିଶାପ ଦେଲା ସୀତାଙ୍କୁ, ମୁଇଁ ଯେନ୍ତା ଆଜି ଗର୍ଭବତୀ ସମୟରେ ମତେ ବାନ୍ଧିକି ରଖିଛ, ତମକେ ବି ଠିକ ସେନ୍ତା ଗର୍ଭବତୀ ଥିଲା ସମୟରେ ତମର ସ୍ୱାମୀ ମଧ୍ୟ ତମକୁ ଛାଡ଼ିଦେବେ।
ହଁ। କାଇଁ ବୋଲି ଗୋ? ହଁ। ହଁ ହଁ।
ଏଇଟା ହଉଛି ଉତ୍ତରାକାଣ୍ଡର କଥା।
କଥା।
ଶାରୀ ଜନ୍ମ ହେଲା, ପୁନର୍ଜନ୍ମ ହେଲା ଧୁବା ଏବଂ ଧୁବେନ ହେଇକରି।
ହଁ ହଁ।
ଧୁବେନ ଦିନେ ତାର ମା ଘରକେ ଯାଇଛେ ଆଉ ଘରକେ ଫେରିଛେ।
ହଇ। ହଁ।
ତ ଧୁବା କହୁଛି ଧୁବେନକେ, ତୁଇ ତୋର ମା ଘରକେ ଗଲୁ ଯେ ଆସିବି ବୋଲି କରି କହିଥିଲୁ, ସନ୍ଧ୍ୟାକେ ଆସିବି ବୋଲିଲୁ, ଆର୍ ରାତ ଶୋଇକରି ଆସିବି, ତୁଇ ପ୍ରକୃତେ କଳଙ୍କିନୀ ନାରୀ ତୁଇ।
କାଇଁ ବୋଲି? ହଁ ହଁ। ହଇ ଗୋ।
ଶହେବାଟ ମାର ବୋଲି ଗୋଟେ ସେଟିଂ କରିଥିଲୁ କା ବୋଲୁଛେ ଥୋବା।
ହଁ।
ତ ଧୁବେନ କହୁଛେ ଧୁବାକେ, ମା ସୀତାକେ ନେଇକରି ରାବଣ କେତେ
କାଇଁ ବୋଲି ଗୋ?
ବରସ ବରସ ରଖିଥିଲା ଯେ ତ ସେ ଗୋଟେ ରାତ ଶୋଇକରି
ବରଷ ରଖିଥିଲା ଯେ ସେ କଳଙ୍କିନୀ ନେଇ ହେଲା, ଆଉ ମୁଇଁ ମୋର ମା ଘରେ ଗୋଟେ ରାତି ରହିନି ବୋଲି ତୁଇ ମତେ କଳଙ୍କିନୀ ନାରୀ କହୁଛ। ଏ କଥାକେ ରାମଚନ୍ଦ୍ର ଯେତେବେଳେ ଶୁଣି ପାଇଲେ, ମା ସୀତାଙ୍କୁ ବନବାସ ପୁଣି ଥରେ ପଠେଇଦେଲେ।
ହଁ। ପଠେଇଦେଲେ ଗୋ।
ତ ଉତ୍ତରାଖଣ୍ଡରେ କେନ୍ ରାଣ୍ଡ ପାଇଁ କାଣ୍ଡ ହେଲା?
ପାଇଁ ଦୋ ବେଡ ପାଇଁ।
ଧୁବେନ ପାଇଁ। ଜାଣିଛ?
ହଁ,
ହଁ।
ସେଟା ସେ ଧୁବେନ ପୂର୍ବ ଜନ୍ମରେ ଶାରୀ ଥିଲା, ଆଉ ସେ ଶାରୀ ଏବଂ ଶୁଆକୁ ମା ସୀତା ଯେତେବେଳେ ଅଲଗା କରିଦେଇଛନ୍,
ହଇ।
କି ପୂର୍ବ ଜନ୍ମରେ ସେ ଶାଢ଼ୀ ଥିଲା ବେଲେ ସାୟା କେନ୍ ଜନ୍ମରେ
ଶୁଆ ଶାରୀ ଥିଲେ ଦୁହେଁ, ଧୁବା ଏବଂ ଧୁବେନ ହେଇକି ଜନ୍ମ ହେଲେ, ଆଉ ତାଙ୍କର ପାଇଁ ହିଁ ଉତ୍ତରାକାଣ୍ଡଟା ଆରମ୍ଭ ହେଇଥିଲା।
ହେଇଥିଲା।
ସାତଟା କାଣ୍ଡରେ ସାତଟା ରାଣ୍ଡ, ଇ ସାତଟା ରାଣ୍ଡ ପାଇଁ ସାତଟା କାଣ୍ଡ ରାମାୟଣ ବନିଛି, ବୁଝିପାରୁଛ?
ହଁ ହଁ। ହଇ ଗୋ। ହଁ।
ଆର ଯେନ୍ ସେ ପୁଲିସ ଆଜ୍ଞା ଯଦି ଅଛନ୍ ବେଲେ କୁମନା ଫୁମନା ବାଟ ଆମର ମାମୁଁ ଘର ଗାଁ ଆଜ୍ଞା ଯାସୁ କେତେବେଲେ ଗାଡ଼ି ଗୁଡ଼ା ଟିକେ ଛାଡ଼ିଦେବ।
ନାଇଁ, ମୁଇଁ କହିଛେ, ନମ୍ବର ଆଣିଛେ ପରେ। ଆରେ ଏହିପରି ଜାଣ ଏ ପୁରାଣର ବିଧାନ ଆହେ ଜନ, ଇଟା ରାମାୟଣ କଥା ଏ ତ କର ହେ ଶ୍ରବଣ ଆହେ ଜନ।
दिल मेरा हर पर ये बेकरार है, कहो ना प्यार
ହଁ, ଆମର ଯେନ୍ ମାଲା ଦେଇଛନ୍ ଦେଖିପାରୁଛ ଆଜ୍ଞା?
ହୁଁ।
ମୋର ମୃତ୍ୟୁ ପର୍ଯ୍ୟନ୍ତ ମୁଇଁ ବୁଝେଇଦେମି ଆଜି।
ହଁ।
ରାଧା ଏଇଟା ତ ଜନ୍ମ ହେଇଛନ୍, ରାଧା କେନ୍ତା କରି ମରିଥିଲେ ସେ କଥା ବି କହେମି।
ହଇ ଗୋ। ହଁ ହଁ।
ଆଜ୍ଞା ମାନେ କହିବେ ବୋଲେ ସମ୍ବଲପୁରୀରୁ ବି ଆମେ ଷ୍ଟାର୍ଟିଂ କରମି। ଇହାଦେ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଦିଆଯିବ, ଗୋଟେ ସମ୍ବଲପୁରୀ, ଗୋଟେ ଶାସ୍ତ୍ର।
ହଁ ହଁ। ହଇ ଗୋ।
ହି ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି।
ହଁ ହଁ।
ପିଟନି ତମେ
ଇ ସାଙ୍ଗ ସହେଲିର ବିନେ ଦୂରୁ ହେ ସବାରି, ପାସ୍କେ ଧନ ଗଲେ ତୁମେ ଯାଉଛ ଗା ଚାଲି, ହି ଧନ ଯାଉଛ ତୁମେ ଗା ଚାଲି।
ତମେ ପିଟନି କେଁ? ଆଉ ମୁଇଁ ବି ହେତ୍କି ଏକା ପିଟନି।
ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ଗୋଟେ ନଜରେ ଯେ ଦେଖୁଛୁ ମତେ, ଆରେ ଆଏଜ କାଣା କହ ହେଇଛେ ତତେ? ଆମର ଗୁଭା ମନ୍ଦାର ତତେ ଉଳେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆର୍ ସାଙ୍ଗ ସହେଲି ବିଲେ ଦୁରୁ ହେ ସବାରି, ପାଁଚକେ ଧନ ଗଲେ ତୁମେ ଯାଉଛ ଗାଚାଲି। ସାଙ୍ଗ ସହେଲି ବିଲେ ଦୁରୁ ହେ ସବାରି, ପାଁଚକେ ଧନ ଗଲେ ତୁମେ ଯାଉଛ ଗାଚାଲି, ଧନ ଯାଉଛ ତୁମେ ଗାଚାଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଇ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୋଟେ, ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଏଟା ହେଲା ରାଧା ଜନ୍ମର କଥା ତମକୁ ବୁଝେଇ କରି କହିଲେ।
ହଁ ହଁ। ଯେ ବହୁ, ରାଧା ଜନ୍ମ ସିନା କହିଲ, ହେଲେ ଗୋଟେ କଥା, ରାଧା ଯେତେବେଳେ ବଢି ବସିଲେ, ତମର ମା ବାପା ଘରେ ତମେ ଥିଲ ଯେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ?
ଓ ହଁ, କାଇଁ କଥା? ହଁ ହଁ, ଭାଇ ଖାଇ ସବୁ କଥା ଜାଣୁଛନ୍ ଗୋ, ମୁଇଁ ବାଇରିଟା ବୋଲୁଥିଲି।
ଆରେ ବହୁ, ହେ ରଜବତୀ ହେଲା ସମୟରେ କାଏଁ ବାର, କାଏଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି କାଣା ଲାଗିଥିଲା, ସେ କଥା କହ।
ଓହୋ, ରାଧାଙ୍କର ଜନ୍ମ କଥା ସଙ୍ଗତେ ରାଧାଙ୍କର କର୍ମ କଥା।
ହଏ ହଏ।
ଟୁକେଲ ଲୋକର ହେଲା କର୍ମ ପିଲା ପଜାଡ଼େ କାଇଁ ଯେ ଥିସ କେତେ
ନାଇଁ ଗୋ, ତାର ପଜାରେ ମତେ ଭଲ ଲାଗେ।
ଟୁକେଲ ଲୋକ ହେଲା କର୍ମ, ମନୁଷ୍ୟ ପିଲା ହେଲା ଜନ୍ମ। ରାଧାଙ୍କର ଜନ୍ମ ସହିତ କର୍ମ ତମକୁ ବୁଝେଇବା କହୁଛି।
ହଁ।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋ ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ବୃଷଭାନୁ ଘରେ ମୁଁ ଥିଲି।
ହଁ ହଁ
ଏ ମା ମାଘ ମାସରେ ଗୋ ରଜବତୀ ହେଲି। ନାଇଁ କହେ, ତମେ ତ ଭାଗବତ କଥା କହୁଥିଲି ଯେ ପିତା ଲାଗିଲା, ତମେ ତ ରାଧାଙ୍କର କଥା କହିବ। ମୁଇଁ କମ୍ପ୍ୟୁଟର ନେଇছে ଯେ ତମର ସବୁ କଥା ଶୁଣୁଥିମି ଆରାମସେ। ତୁମ ପରି କରି ଦେଖ, ମୁଇଁ ସବୁ ରାଧାଙ୍କର ଚରିତ୍ର କଥା କହୁଛି ହେଲା।
ଭଲ ଲାଗୁଛି ବୋଲେ
ଆଗ 12 ବର୍ଷ ପିତା ଘରେ ମୁଁ ଥିଲି ଗୋ, ମାଘ ମାସରେ ରଜବତୀ ହେଲି। ଏ ମା ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ପୁଷ୍ପବତୀ ହେଲି ସେହି ଦିନର। ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଳେ ବୃଷଭାନୁ ଘରେ ମତେ ପାଲି ପୋଷି କରି ବଡ଼ କରୁଛନ୍,
ହଁ,
ହଁ,
ତ ମତେ 12 ବର୍ଷ ପୁରିଗଲା।
ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ହେଇଛି।
ହଁ, ହେଲ ଗୋ।
ପୁଷ୍ପବତୀ ହେଲ ତ ଠିକ କଲ, ହେଲେ ତମେ କେତେ ଦିନ ପର୍ଯ୍ୟନ୍ତ ଘରେ ଥିଲ?
ହଁ,
ଯଦି ଗାଧି ଗଲ ବେଲେ ନଳକୁଆତି ସେ ଗାଧଲ କି ବୋର ପେନ୍ ସେ ଗାଧଲ ବନ୍ତି ସେ?
ନାଇଁ ଗୋ, ତମକୁ ଟୁକେଲ ଜନ୍ମ କରୁଥିଲା ଏତେ କଥା?
ଏ ମା କରୁଥିଲା ନା, ମୁଇଁ ନେ ବୋଲତେନି, ନେଲେ ମୋର ମା ମୋକେ ଅଧା ଫିଟିଂ କରିଥିଲା।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ହନନି, ଦେଖ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ ହଁ,
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏମା ସୁରଭି ଗାଈର ମଳମୂତ୍ର ଆଣିଣ, 7 ଥର ଅଙ୍ଗେ କଲି ଲେପନ।
ଆଣିନ ଲେପନ।
ମୁଇଁ ମଣିଭଦ୍ରା ନଦୀକେ ଯେତେବେଳେ ଗାଧି ଯାଉଛେ, ଇହାଦେ ସିନା କଲି ଯୁଗରେ ସାଗୁନ ସରଫ ବାହାରିଲା ଯେ ମା ଭଉଣୀ ଲଗଉଛନ୍, ଦ୍ୱାପର ଯୁଗରେ ସାଗୁନ ସରଫ ନାଇଁ ଥାଇ।
ହଁ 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 ହଁ, ହଇ ଗୋ,
12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହତି ଲଗେଇଥିଲେ।
ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକରି ମୋର ଦେହରେ ମୋର ବାଲରେ ଛଣେଇଥିଲେ।
ହଁ ହଁ,
ଆଗ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ଲେପନ।
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି। ସୁଜନ ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସୁଜନ। ନନିଲ, 12 ପ୍ରକାର ଫୁଲ ଫଲକେ ବାଟିକେ ମୋର ଦେହତି ଲଗେଇଥିଲେ।
ହଁ ହଁ, ଲଗେଇଥିଲ।
ସୁରଭି ଗାଈର ମଳମୂତ୍ର ଆଣିକର ମୋର ଦେହରେ ସଜେଇଥିଲେ। ହେ ନନୀ, କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ? ଆଗ ଯଦି ତୁମ ମନେ ପରତେ ନାହିଁ ନନୀ, ଇଟା ପଦ୍ମ ଭୂଗୋଳ ପୁରାଣକୁ ଦେଖିବ ଯାଇ।
ଯାଇ।
ଆଗ ଯଦି ତୁମ ମନେ ପରତେ ନାହିଁ ଗୋ, ପଦ୍ମ ଭୂଗୋଳକୁ ଦେଖିବ ଯାଇ।
ଦେଖିବ ଯାଇ।
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା, ପଦ୍ମ ଭୂଗୋଳ ପୁରାଣରେ ରାଧାଙ୍କର ପୁଷ୍ପବତୀ କଥା ଅଛି।
ପୃଷ୍ଠା
ଆଗ 11 ଅଧ୍ୟାୟ ନନୀ 72 ପୃଷ୍ଠା, ମନଧରଙ୍କର ଲେଖା, ମନଧରଙ୍କର ଲେଖା କଲା ମୁଖା।
ପୃଷ୍ଠା ଲେଖା ମନ।
ସକାଳେ କରିବ ଦେଖା, ସକାଳେ କରିବ ଦେଖା କଲା ମୁଖା। ରାଧା ଦ୍ୱାପର ଯୁଗରେ ମୂଳା ନକ୍ଷତ୍ର ଗୁରୁବାର ମାଘ ମାସରେ ମୁଇଁ ରଜବତୀ ହେଇଥିଲି ବୋଲିକରି ମତେ ସମସ୍ତେ ଲକ୍ଷ୍ମୀବନ୍ତୀ ନାରୀ ବୋଲିକରି କହେସନ୍।
ହଁ ହଁ, କହେସନ୍ ଯେ ବହୁ, ତମେ ରାଧା ଗୁରୁବାର ଦିନ ରଜବତୀ ହେଲ, ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ ହଁ
ହେଲେ ରବି ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ଏନ୍ତା କରି ସାତଟା ବାର ଅଛେ।
ଆଚ୍ଛା, ହଁ,
ଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ।
ହୟ, ମୋର କଥା ସିନା ମୁଇଁ ତମକୁ କହିଦେଲି କି ସାତଟା ବାରର କଥା ମୁଇଁ କେମିତି ଜାଣିବି?
ହଁ ମା, ହେଟା କେନ୍ତା ତମେ ନାଇଁ ଜାଣିବ?
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଛ?
ମୁଇଁ ତ ରବିବାର ଦିନ ହେଇଥିଲି।
ତୁମେ
ମଙ୍ଗଳବାର ଦିନେ ହେନି।
ରାଧା ସିନା ଗୁରୁବାର ଦିନ ହେଲେ ଯେ ଲକ୍ଷ୍ମୀବନ୍ତୀ, ବାକି ସାତଟା ବାରରେ ନାରୀ ମାନେ ଯଦି ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଣା ହେସି?
ହଁ ହଁ, ହଇ ଗୋ।
କେନ୍ ଦିନ ଶୁଭ ଅଶୁଭ ହେସି ସେ କଥା ଉପସ୍ଥାପନ କର।
ହଁ
ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ,
ହଁ ହଁ
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ରଜବତୀ କଥା ମୁହିଁ କରୁଛି ଗାନ। ରବିବାରେ ଯେଉଁ ନାରୀ ହୁଏ ରଜବତୀ, ଅଳ୍ପରେ ଆୟୁଷ ରହେ ତାଙ୍କରି ଯେ ପତି। ସୋମବାରେ ଯେଉଁ ନାରୀ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ସେହୁ ନାରୀ ଘର। ଲକ୍ଷ୍ୟ ଦେବ ମୋର ଧ୍ୟାନ ମଣ୍ଡଳେ, ରବିବାରେ ହେଲେ ରଜବତୀ ଅଳପ ଆୟୁଷ ତାର ପତି।
ହଁ ହଁ ହଁ।
ସୋମବାରେ ରଜ ଦୋଷ ଯାର, ପତିଭକ୍ତା ସୁଖେ କରେ ଘର, ପରକୁ କରେ ସେ ଆଦର। ନନିଲ ଆଗ ମଙ୍ଗଳରେ ଯେଉଁ ନାରୀ ରଜ ଦୋଷ ଯାର,
ଓ ହଁ ହଁ।
ଅସତୀପଣ ରହିଥାଏ ସୋନ ସୁଜ୍ଞାନର, ସୁବର୍ଣ୍ଣ ଘର ହୋଇଥିଲେ ହୁଏ ଛାରକାର। ନନିଲ ରବିବାର ଗଲା, ସୋମବାର ଗଲା, ମଙ୍ଗଳବାର ଗଲା, ବୁଧବାର ହେଲେ ରଜବତୀ।
ଓ
ବୁଧବାର ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନି, ବୁଧବାର ରଜ ଦୋଷ ଯାର। ମନ ଧ୍ୟାନ ଦେଇକରି ଶୁଣୁଥ।
ହଁ ହଁ,
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରିଥାଏ ତାର।
ହଇ ଗୋ। ତାର
ୟା ବୁଧବାର ଦିନ ଯଦି ହେଇଛୁ ବେଲେ ମହାଜନ ଘରେ ନେସନ୍, ଗାଡ଼ି ମଟର ଥିବା, ତୋର ସେ ଘରବାଲା ବି କେ ସୁନ୍ଦର ଥିବା, ଉଚା ପୁରା ପର୍ଯ୍ୟନ୍ତ।
ହଁ
ଠିକ। ତାପରେ ଆସିଲା ଗୁରୁବାର କଥା। ଗୁରୁବାର ତ ରାଧା ପୁଷ୍ପବତୀ ହେଇଥିଲେ, ତାଙ୍କର ସବୁବେଳେ ସେ ଲକ୍ଷ୍ମୀବନ୍ତୀ ନାରୀ ବୋଲି ନନୀର।
ହଁ ହଇ ଗୋ। ହଁ।
ଶୁକ୍ରବାର ଯେଉଁ ନାରୀ ହୁଏ ରଜବତୀ, ସେ ନାରୀ ଅଟଇ ନନୀ ଅଟେ ପୁତ୍ରବତୀ। ଶନିବାର ଯେଉଁ ନାରୀ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ, ବନ୍ଧ୍ୟାପଣ ରହିଥାଏ।
ଦୋଷ ଯାର ବନ୍ଧ୍ୟାପଣ ରହିଥାଏ ଇ ସାତଟା ବାର କଥା ତମକୁ ବୁଝେଇ କରି।
ହଁ। ତାର। ହଇ ଗୋ।
ସାତଟା ବାର ଭିତରୁ ତିନିଟା ବାର ହେଲା ଅଶୁଭ।
ଅଶୁଭ।
କିନ୍ କିନଟା?
କିନ୍ କିନଟା?
ରବିବାର, ମଙ୍ଗଳବାର ଆଉ ଶନିବାର।
ହଇ ଗୋ।
ତୁମେ ତ ରବିବାର ହେଇଛ।
ହଁ।
ତୁମେ ଚିନ୍ତା ନାଇଁ କରବ।
କାଇଁ ହେଲା ଯେ?
ଏଟା ଖାଲି ମୁଇଁ ବାରର କଥା କହିଛେ।
ହଁ।
ଯଦି ଅଶୁଭ ବାର ହେଇଥିଲେ ମଧ୍ୟ ଠିକ ରାଶି, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥିରେ ଯଦି ନାରୀ ପୁଷ୍ପବତୀ ହେବେ, ସେ ଦୋଷ ମାନେ କଟି ଯାସି।
ହଇ। ହଁ। କଟି ଯାଏସି ଗୋ।
ହେଥିର୍ ଲାଗି ଚିନ୍ତା ନାଇଁ କର।
ହଁ।
କେନି ନାଇଁ କାଟଲେ 1.5 ଲାଖ 2 ଲାଖ ଖର୍ଚ୍ଚ ହବ ପଛେ ତୋରଟା ମୁଇଁ କାଟିଦେବି।
ଏହିପରି ଜାଣ ଏ ପୁରାଣର ବିଧାନ, ରତିଶାସ୍ତ୍ର ପୁରାଣରେ ରହିଛି ପ୍ରମାଣ।